ଆମ୍ବରଳି ଗ୍ରାମ ପଞ୍ଚାୟତର ନାଗରିକଙ୍କ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଗତ 8 ତାରିଖ ଦିନ ବୁଧବାର ଦିନ ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଏବଂ ଅନ୍ୟ ସେନା ଅଧିକାରୀଙ୍କର ମୃତ୍ୟୁ ଖବର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ତାମିଲନାଡୁ କୁନ୍ତୁରର ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସିଡିଏସ୍ ସ୍ୱର୍ଗତ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଓଡ଼ିଆ ପୁଅ ରାଣା ପ୍ରତାପ ଦାସ ସମେତ 13 ଜଣ ମୃତକଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତଳାଙ୍ଗ ଗ୍ରାମର ନାଗରିକଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏତଦ୍ବ୍ୟତୀତ ଦୁର୍ଘଟଣାରୁ ବର୍ତ୍ତିଯାଇ ଜୀବନ ମରଣ ସହିତ ସଂଘର୍ଷ କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ତଳାଙ୍ଗର ଯୁବ ସମାଜସେବୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ତଳାଙ୍ଗ ମହାଦେବ ମନ୍ଦିରରେ ଏକ ଶୋଭାଯାତ୍ରା ବାହାରି ଯୋଡ଼ି ମନ୍ଦିର ଛକରେ ଥିବା ବାବା ଉଦ୍ଦେଶ୍ଵର ମନ୍ଦିରରେ ସାମୂହିକ ଦୀପଦାନ ଏବଂ ପ୍ରାର୍ଥନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର କାଳନ୍ଦୀ ନାୟକ, ଜୟକୃଷ୍ଣ ରାଉତ, ନିତ୍ୟାନନ୍ଦ ନାୟକ, ରମିତା ପାଢ଼ୀ, ଦୁଶାସନ ମହାଳିକ, ଦୀନବନ୍ଧୁ ମହାଳିକ, ନରେଶ ସାହୁ, ଦଶରଥ ସାମଲ, ଦାମୋଦର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିପିନ ରାଉତ ଅମର ରହେ! ବିପିନ ରାଉତ ଅମର ରହେ! ବିପିନ ରାଉତ ଅମର ରହେ! ରାଣା ପ୍ରତାପ ଦାସ ଅମର ରହେ! ରାଣା ପ୍ରତାପ ଦାସ ଅମର ରହେ! ରାଣା ପ୍ରତାପ ଦାସ ଅମର ରହେ! ବୀର ଯବାନ ଅମର ରହେ! ଭାରତ ମାତା କି, ଭାରତ ମାତା କି! ଆର୍ମି ଚିଫ ବିପିନ ରାଉତ ଅମର ରହେ! ଆର୍ମି ଚିଫ ବିପିନ ରାଉତ ଅମର ରହେ! ରାଉତ ଅମର ରହେ! ପ୍ରତାପ ଦାସ ଅମର ରହେ! ପ୍ରତାପ ଦାସ ଅମର ରହେ! ବିପିନ ରାଉତ ଅମର ରହେ! ବିପିନ ରାଉତ ଅମର ରହେ! ବିପିନ ରାଉତ ଅମର ରହେ! ରାଣା ପ୍ରତାପ ଦାସ ଅମର ରହେ! ରାଣା ପ୍ରତାପ ଦାସ ଅମର ରହେ! ରାଣା ପ୍ରତାପ ଦାସ।